ଦୁର୍ନୀତିଗ୍ରସ୍ତ ନିର୍ବାହୀ ଅଧିକାରୀଙ୍କ ଟ୍ରାନ୍ସଫର ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତମେ ମାନି ନିଅ।
ଦିନକୁ ଦିନ ତେଜୁଛି ଭଦ୍ରକ ମୁନିସିପାଲିଟି ବିବାଦ। କିଛିଦିନ ଧରି ବିଭିନ୍ନ ଘଟଣାକୁ ନେଇ କାର୍ଯ୍ୟନିର୍ବାହୀ ଅଧିକାରୀ ବିବାଦ ଘେରରେ ରହିଛନ୍ତି। ତେବେ ଗତ କିଛିଦିନ ତଳେ ଭତ୍ତା ଟଙ୍କା ଦେଣ ନେଣ ବିଷୟରେ କିଛି ମହିଳା ଏବଂ ଭିନ୍ନକ୍ଷମ ପହଞ୍ଚିଥିଲେ ମୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିକଟରେ। ହେଲେ ଅଧିକାରୀ ସେମାନଙ୍କ ସହ କୌଣସି ଆଲୋଚନା କରିବା ପରିବର୍ତ୍ତେ ଦୁର୍ବ୍ୟବହାର କରିଥିଲେ। ଏହି ଘଟଣାରେ ଉପସ୍ଥିତ ଅନେକ ପାରିଷଦଙ୍କ ପରିବର୍ତ୍ତେ ଦୁଇ ଜଣ ପାରିଷଦ, ଯିଏକି ସ୍ୱାଧୀନ ଏବଂ କଂଗ୍ରେସରୁ ନିର୍ବାଚିତ, ସେମାନଙ୍କ ବିରୋଧରେ ମୋକଦ୍ଦମା କରିବା ଘଟଣାକୁ ଆକ୍ରୋଶମୂଳକ କହି ଏହାକୁ ବିରୋଧ କରିବା ସହ ବିବାଦୀୟ ଅଧିକାରୀଙ୍କ ବଦଳି ଦାବି କରି ଭଦ୍ରକ ମୁନିସିପାଲିଟି ନିର୍ବାଚନ ସ୍ୱାଧୀନ କଂଗ୍ରେସ କାଉନସିଲରମାନେ ମୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ସପ୍ତାହରୁ ଉର୍ଦ୍ଧ୍ୱ ଦିନ ଧରି ଧାରଣାରେ ବସିଥିଲେ ଏବଂ ଗତ 5 ତାରିଖଠାରୁ ଆମରଣ ଅନଶନ କରୁଥିଲେ। ସେମାନଙ୍କ ମଧ୍ୟରୁ ଭଦ୍ରକ ପୌରପାଳିକାର 19 ନମ୍ବର କାଉନସିଲର ରୁକସାନା ଖାତୁନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏହାକୁ ସମର୍ଥନ କରି ଜିଲ୍ଲା କଂଗ୍ରେସ ମୁନିସିପାଲିଟି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ବେଳେ ରାସ୍ତା ରୋକ ମଧ୍ୟ କରିଛନ୍ତି। ଅନ୍ୟପଟେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବଦଳି ମଧ୍ୟ ଦାବି କରିବା ସହ ଭିନ୍ନକ୍ଷମ ଭତ୍ତା ଉପଭୋକ୍ତାମାନଙ୍କୁ ଘରେ ପ୍ରଦାନ କରିବାକୁ ଦାବି କରିଛନ୍ତି। ଯେପର୍ଯ୍ୟନ୍ତ ଦାବି ପୂରଣ ନହେବ, ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବାକୁ ସ୍ପଷ୍ଟ କରିଛି କଂଗ୍ରେସ।
ଆମେ ପ୍ରଥମେ ଇଏ କଠୋର ନିଷ୍ପତ୍ତି ନେଇନଥିଲୁ, ରାସ୍ତା ବନ୍ଦ କରିବା ପାଇଁ କଠୋର ନିଷ୍ପତ୍ତି ନେଇନଥିଲୁ। ଆମେ ପ୍ରଥମେ ଗଣତାନ୍ତ୍ରିକ ପଦ୍ଧତିରେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଆଗେ ପ୍ରତୀକ ଧାରଣା ଦେଇଥିଲୁ। ଆମର କାଉନସିଲର ବନ୍ଧୁମାନେ ଚେୟାରମ୍ୟାନଙ୍କ ସହିତ ଏଠି ଆମେ ଧାରଣାରେ ବସିଥିଲୁ। ଆମେ ଦାବି ରଖିଥିଲୁ, ଯେଉଁ ଦାବିଟା ସାଧାରଣ ଲୋକଙ୍କ ପାଇଁ ଯଦିଓ ଗୁରୁତ୍ୱପୂର୍ଣ୍ଣ, ପ୍ରଶାସନ ପାଇଁ ତାକୁ ପାଳନ କରିବା ପାଇଁ ବେଶୀ ଗୁରୁତ୍ୱ ନଥିଲା। ଆମର ଦାବି ଥିଲା, ଗୋଟେ ବୁଢ଼ା ଲୋକ, ବୁଢ଼ୀ ଲୋକଟିଏ 80 ବର୍ଷ ବେଡ଼୍ରେ ପଡ଼ିଛି କିମ୍ବା ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଲୋକଟିଏ, ସେ ବ୍ୟାଙ୍କକୁ ଯିବ ଭତ୍ତା ଆଣିବା ପାଇଁ। ସରକାର ଆଇନକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଯେହେତୁ ଆମେ ଅଞ୍ଚଳ ଭିତରେ ରହିଛୁ, ଆମେ ପରିସ୍ଥିତି ବୁଝି ବାଦ ପଡ଼ିଛନ୍ତି, ତାଙ୍କୁ ତୁରନ୍ତ ରେସନ କାର୍ଡ଼ ଦିଆଯାଉ। ଆଉ ଯେଉଁମାନଙ୍କର ରେସନ କାର୍ଡ଼ ଅଛି, ତାଙ୍କର ଆଉ ଦୁଇ ଜଣ ତିନି ଜଣ ପରିବାରର ସଦସ୍ୟ ଅଛନ୍ତି, ତାଙ୍କୁ ଯୋଡ଼ା ଯାଇପାରୁନାହିଁ, ତାଙ୍କୁ ତୁରନ୍ତ ଯୋଡ଼ାଯାଉ। ଆଉ ଏଠି ମ୍ୟୁନିସିପାଲିଟିରେ ଯେଉଁଭଳି ଭାବରେ ଦୁର୍ନୀତି ହେଇଛି, ସେ ଦୁର୍ନୀତିକୁ ତୁରନ୍ତ ଗୋଟେ ଟେକ୍ନିକାଲି ଟିମ୍ କରି ଇନକ୍ୱାରି କରାଯାଉ। ଯେଉଁମାନେ ଦୁର୍ନୀତିରେ ଇନଭଲ୍ଭ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଦେଖନ୍ତୁ, ଆମରଣ ଅନଶନରେ ଯଦି ଜିଲ୍ଲା ପ୍ରଶାସନ ଦେଖିଥାନ୍ତା କି ତାଙ୍କ କଥାକୁ କର୍ଣ୍ଣପାତ କରିଥାନ୍ତା, ତାହେଲେ ଆଜି ସାଧାରଣ ଲୋକ ରାସ୍ତାକୁ ଆସିନଥାନ୍ତେ। କୌଣସି ପ୍ରକାର ସେ ଭ୍ରୂକ୍ଷେପ କରିନାହାନ୍ତି। ଆଜି ଆମର ଜଣେ କାଉନସିଲର ବର୍ତ୍ତମାନ ମୁମୂର୍ଷୁ ଅବସ୍ଥାରେ ମେଡ଼ିକାଲକୁ ଯାଉଛି। ବର୍ତ୍ତମାନ ତାର କ'ଣ ଅବସ୍ଥା ହେବ କହିହେବନି। ତେଣୁ ପ୍ରଶାସନ ନିଦାବିଷ୍ଣୁ ସାଜିଛି। ଆଜି ସାଧାରଣ ଲୋକ ରାସ୍ତାକୁ ଓହ୍ଲାଇଛନ୍ତି, ୟାର ନିଶ୍ଚିତ ଗୋଟେ ଫଇସଲା ହେବ।
ତାଙ୍କ କାଲି ତିନିଟା ବାନ୍ତି ହେଇଛି, କାଲି 3 ଏପିସୋଡ ଭମିଟିଂ ହେଇଛି।
ଉପାସରେ ରହିଛନ୍ତି ତ?
ପଲ୍ସ ରେଟ୍ ଟିକେ ଲୋ ଅଛି ହେଲା, ଆଉ ଡିହାଇଡ୍ରେସନ୍ ବି ହେଲାଣି, ସେଇଥିପାଇଁ ଟ୍ରିଟମେଣ୍ଟ ପାଇଁ ନିଆହେଉଛି ହସ୍ପିଟାଲ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.